କାଁକ୍ରିମାଲରେ_ବିକାଶ_ଅପହଞ୍ଚ, ଚାଲିବା ପାଇଁ ରାସ୍ତାଟିଏ ନାହିଁ। ଫେଲ ମାରିଛି ବସୁଧା, ଦୂଷିତ ପାଣି ଭରସାରେ ଲୋକେ। ଜମିହିଡ଼ ଓ ବାଉଁଶ ପୋଲ ସାଜିଛି ଗ୍ରାମବାସୀଙ୍କ ଲାଇଫଲାଇନ। ପ୍ରତିଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦୁନ୍ଦେଲମାଳ ପଞ୍ଚାୟତର କାଁକ୍ରିମାଳ ଗାଁ। ଏଠାରେ ଦଶନ୍ଧି ଦଶନ୍ଧି ଧରି ବସବାସ କରିଆସୁଛନ୍ତି ଆଦିବାସୀ ଅଧିବାସୀ। ହେଲେ ଏମାନଙ୍କ ପାଇଁ ରାସ୍ତାଟିଏ ନାହିଁ। ଗାଁଠାରୁ ମୁଖ୍ୟ ରାସ୍ତା ପ୍ରାୟ 1 କିଲୋମିଟର ଦୂର ହୋଇଥିବା ବେଳେ ପ୍ରତିଦିନ ଜମି ହିଡ଼ରେ ଯିବା ଆସିବା କରିଥାନ୍ତି ଅଞ୍ଚଳବାସୀ। ଗର୍ଭବତୀ ହୁଅନ୍ତୁ ଅବା ରୋଗୀ, ଡାକ୍ତରଖାନାକୁ ନେବାକୁ ହେଲେ ଖଟିଆରେ ବୋହି ନେବାକୁ ପଡ଼େ। ଏବେ ବି ଏମାନେ ଏକ ବାଉଁଶ ପୋଲ ଦେଇ ଯିବା ଆସିବା କରୁଛନ୍ତି। ପ୍ରତିଦିନ ଏମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବର୍ଷା ଦିନେ ଏମାନଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଏ। ଖାଲି ଏତିକି ନୁହେଁ, ଏମାନଙ୍କ ପାଇଁ ଫେଲ ମାରିଛି ବସୁଧା ଯୋଜନା। ଗାଁରେ ଗୋଟିଏ ନଳକୂପ ଅଛି, କିନ୍ତୁ ନଳକୂପର ପାଣି ପିଇବା ଉପଯୁକ୍ତ ନୁହେଁ।
ରାସ୍ତାଘାଟ ନାଇଁ ନା। ବନ୍ଧୁଡ଼ା ହୁଡ଼ା ଚାଲି ଯାଉଛୁ, ପେନ୍ ଆଣି ଗଲେ ପୁଣି ବନ୍ଧୁଡ଼ା ନେ ଯାଉଛୁ, ହିଟି ଥୁତୁମି ହି କରି ମୋର୍ କଣା ଅନ୍ଧା ଲୋକକେ ପୁଣି ପଇସା ପୁସି ଆନି ଗଲା ବେଲେ ଡେନା ଧରିକରି ନେସି। ଖଟ ଦଲି ଫାନ୍ଦି କରି ଯେସୁଁ, ବୁଢ଼ା ବୁଢ଼ୀ ପଡ଼ଲେ ପୁଣି ଖଟ ନେ ବୋଇ କରି ବୋଇ ଆନସ।
ହଁ, ପାଣିର ସୁବିଧା କେନ୍ତା ଅଛି?
ପେନ୍ ତ ଗୋଲା ବାହାର ହେଇଯାଉଛେ, ତ ଲଞ୍ଚୁଆର ପେନ୍ ଭଲ୍ ନାଇଁ ବାହାର ହେବା।
ଆମ ଗାଁରେ ବେଲେ ଆଜ୍ଞା ଏଇଟା ରାସ୍ତାଘାଟ ଅସୁବିଧା ହେଉଛି, ପାଣି ଫାଣି ଅସୁବିଧା ହେଉଛି। ପାଣି ନଳକୂଆଁ ଗୋଟେ ଦେଲେ ସେ ନଳକୂଆଁ ପାଣି କିଛି ଭଲ ବାହାରୁ ନାହିଁ। ଆମେ ସେପଡ଼ା ନାଲ ଡେଇଁକି ପାଣି ଆଣି ଯାଉଛୁ। ଆଉ ବର୍ଷା ପତି ହେଲେ ପୁଣି ସେ ପଡ଼ାକେ ଯାଇକି ପାଣି ଆଣୁଛୁ। ଏ ପଡ଼ା ପାଣି ଖାଉନି।
ଖାଲି ଯେ କାଁକ୍ରିମାଳ ନୁହେଁ, ଜୁନାଗଡ଼ ବ୍ଲକର 7ଟି ପଞ୍ଚାୟତର 15ଟି ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନାହିଁ। ନିର୍ବାଚିତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରି କରି ଥକିଗଲେଣି। ହେଲେ ଗ୍ରାମବାସୀଙ୍କ ଭାଗ୍ୟ ବଦଳି ପାରିନାହିଁ।
କାଁକ୍ରିମାଲକେ ରାସ୍ତାଘାଟ ସବୁ ଅସୁବିଧା ହେଇଯାଉଛି। ଆଉ ବୋଲୁଛ ଯେ ତମର ଦୁଇଟା ଘର ଅଛେ, ତିନିଟା ଘର ଅଛେ, ତମର ପଡ଼ାନେ ହେଇପାରବାନି ରାସ୍ତା ବୋଲିକରି ଏନ୍ତା କରି ସବୁ ଏକା କହୁଛନ୍। ସେଟା ଆଜ୍ଞା ମାନେ ଆସିଲାକେ ତମେ ବୋଲୁଛ ଆଜ୍ଞା ଇ ସୁବିଧା ଗୋଟେ କେନ୍ତା ହେବା କେନ୍ଟା ବୋଲି କହିବାକେ ମୁଇଁ ଇ କଥାକେ ଆଜ୍ଞାକେ ଗ୍ରହଣ କରୁଛି।
କେବେ ବଦଳିବ ଏମାନଙ୍କ ଭାଗ୍ୟ? କେବେ ହେବ ରାସ୍ତା ନିର୍ମାଣ? କେବେ ବିଶୁଦ୍ଧ ପାନୀୟ ଜଳ ପାଇବେ ଲୋକେ? ତାହାକୁ ହିଁ ଅପେକ୍ଷା। ଜୁନାଗଡ଼ରୁ କୁମାର ମଣିଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।